ରାୟଗଡ଼ାର ବାହୁଡ଼ା ଯାତ୍ରାରେ ଏତେ ସାରା ଲୋକ ଥିବେ ବୋଲି ଭାବି ବି ନଥିଲି। ହଁ ଭାଇ, ସେଇଟା ବି ପୁଣି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ। ତ ଜୟ ଜଗନ୍ନାଥ ମିତ୍ରମାନେ, ମୋର ଆଉ ମାମୁର ସିଧା ବାହାରି ପଳେଇଲୁ ସନ୍ଧ୍ୟା 5ଟା ଅଧରେ ବାହୁଡ଼ା ଦେଖିବା ପାଇଁ। ଆଣ୍ଡ ଆମେ ଜ୍ୟୋତିମହଲ ରୋଡରେ ଅଛୁ ଆଉ ଲୋକମାନଙ୍କର ଭିଡ଼ ଦେଖିପାରୁଥିବ। ଆଉ ଏବେ ଓଭରବ୍ରିଜ ଉପରେ ଅଛୁ ଆଉ ଏଠିର ଭିଡ଼ ମଧ୍ୟ ଦେଖିପାରୁଥିବ। କିଏ ଘରକୁ ଫେରୁଛନ୍ତି ତ କିଏ ପୁଣି ଯାତ୍ରା ଯାଉଛନ୍ତି।
ଲିଟରାଲି ଗାଇସ୍, ଆମେ ପହଞ୍ଚିନୁ ଆଉ ଭିଡ଼ିଓ ଏମିତି କିଛି ଦେଖ।
ତ ସିଧା ଆମେ ଏଇ ରୋଡରେ ଯାଇକି ଗାଡ଼ିକୁ ଜିସିଡି ଫିଲ୍ଡରେ ରଖିଦେଲୁ। ଆଉ ୟାରି ଭିତରେ ବି କେତେ ସାରା ଗାଡ଼ି ରଖା ହେଇଛି ଦେଖ। ଦେନ୍ ଆମେ ବିଲକୁଲ ଏପଟ ସେପଟ ନ ହେଇକି ସିଧା ବାହାରି ପଡିଲୁ ଜଗା ଦର୍ଶନ ପାଇଁ। କିନ୍ତୁ ମଝିରେ ଏ ଝିଅଙ୍କର କଳା ଦେଖିକିନା ତ ମଝିରେ ବାଧ୍ୟ ହେଇ ରହିବାକୁ। ଏଇଠି ତ ସବୁ କିଛି ଠିକ ଠାକ ଥିଲା, କିନ୍ତୁ ମଝିରେ ଏମିତି ପ୍ରୋବ୍ଲେମ ହେଲା ଯୋଉଟା କି ତମେ ମାନେ ଦେଖିଲେ ବି ପୁରା ଥରି ଉଠିବ। ହଁ, ପୁରା ଅନବାଲାନ୍ସ ହେଇଗଲା ଆଉ ମତେ ତ ପୁରା ଡର ଲାଗୁଥିଲା।
ବଟ୍ ଜଗାଙ୍କ କୃପାରୁ ସବୁ କିଛି ଠିକ ଠାକ ହେଇଗଲା। ଆଉ ଏବେ ସମଥିଙ୍ଗ 7ଟା ଅଧେ ପ୍ଲସ୍ ହେଇଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଭକ୍ତଙ୍କ ଭିଡ଼ ଲାଗିଛି।
ରଥ ଉପରେ, ତଳେ ଆଉ ଚାରିଆଡେ ଖାଲି ଭକ୍ତଙ୍କ ଭିଡ଼।
ତ ଆମେ ଦର୍ଶନ କରି କିଛି ସମୟ ବୁଲାବୁଲି କରି ପଳେଇ ଆସିଲେ।